ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଚିନି ପରି ସେ ମିଠା ସ୍ୱାଦ ଦିଏନି, ହେଲେ ତାକୁ ଖାଇଲେ ଜୀବନର ସବୁ ମିଠାପଣ ହଜିଯାଏ। ରଙ୍ଗରେ ସେ ଧଳା ନୁହେଁ, ନୁହେଁ ପାଉଁଶିଆ କି ବାଦାମୀ, ହେଲେ ତା ପ୍ରେମରେ ପଡ଼ିଲେ ଧଳା ଆଖି ଡୋଳା ଲାଲ ପଡ଼ିଯାଏ। ତାର ଏମିତି ମାୟା, ଯେଉଁ ମାୟାରେ ପଡ଼ିଲେ ମଣିଷ ଆଉ ମଣିଷ ହୋଇନଥାଏ। ତା ଭିତରେ କ୍ଷଣକ ପରେ ପଶୁତ୍ୱପଣ ସବାର ହେବା ଆରମ୍ଭ ହୁଏ। ତାପରେ ତାକୁ ହିଁ ନେଇ ଅଘଟଣ ଆଉ ଅପରାଧ, ତାରି ପାଇଁ ଖୁନଖୋର ଆଉ ଲୁଟତରାଜ। ଏ ହେଉଛି ବାଦାମୀ ବିଷର ଇନସାଇଡ୍ ଷ୍ଟୋରି। ଯେମିତି ଏବେ ପୁଣି ଥରେ ଧଳା ଜହର ବା ବାଦାମୀ ବିଷ କାରବାରରେ ଜଣେ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଅବକାରୀ ଗୋଇନ୍ଦା ବିଭାଗର ଚଢ଼ଉ ପରେ ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ତେବେ ଜାନୁଆରୀ 25ରେ ମଧ୍ୟ ଜଣେ ବିଟେକ୍ ଛାତ୍ର ଏହି କାରବାରରେ ଗିରଫ ହୋଇଥିଲେ। ବାଲେଶ୍ୱରରୁ ଟ୍ୱିନ୍ ସିଟି ଯାଏ ଲମ୍ବିଛି ଏହି ବିଷ ବିକ୍ରେତାଙ୍କ ଚେର। ବସ୍ତିରୁ ବସ୍ ଷ୍ଟପ୍ ଅନେକତ୍ର ଚାଲିଛି ଏହି ବାଦାମୀ ନିଶାର ବେଧଡ଼କ କାରବାର। ବାଦାମୀ ରଙ୍ଗର ଚିନି ବା ଧଳା ଜହର, ବ୍ରେନ କିଲର ବ୍ରାଉନ୍ ସୁଗାର, ଯାହାର ବେଧଡ଼କ ଭାବେ ଚାଲିଛି ଚୋରା କାରବାର। ବସ୍ତିରୁ ବସ୍ ଷ୍ଟପ୍ ସବୁଠି ଏହାର ଗୋପନ ବିପଣୀ। ବାଲେଶ୍ୱରରୁ ଭୁବନେଶ୍ୱର ସବୁଠି ଏହି ଜହରର ସେବକ ଓ ବିତରକ।
ଚଟାନ ସିଂ ଘର, ତାଙ୍କ ଘରୁ ମୁଁ 5 ଗ୍ରାମ ଆଣିଥିଲି ସାର୍। ମୁଁ ଅଧିକା ଆଣିନଥିଲି, 5000 ଟଙ୍କା ଦେଇ 5 ଗ୍ରାମ ଆଣିଥିଲି ସାର୍। ମୁଁ ମାଲ ଫାଲ ଟଣା କର 5 ଗ୍ରାମ ସେତିକି ରଖିଥିଲି ସାର୍, ମୋତେ ଭିଡ଼େଇ ଦେଇଛନ୍ତି।
ତାଙ୍କର ଇଏ ହେଉଛି ବ୍ୟବସାୟ। ଆକ୍ଚୁଆଲି ଗୋଟା ପୁଡ଼ିଆ 100 ଟଙ୍କା କିଣା ହେଲେ 200 ଟଙ୍କା, 300 ଟଙ୍କା ବିକି ଦେଉଛନ୍ତି। ତେଣୁ ଅତି କମ୍ ସମୟରେ ଅଧିକା ପ୍ରଫିଟ୍ ପାଉଛନ୍ତି। ଆଉ
ଇଶାରା କରିବା ମାତ୍ରେ ବାଟବଣା ଯୁବପିଢ଼ିଙ୍କ ହାତ ପାହାନ୍ତକୁ ଉଡ଼ି ଆସୁଛି ଏହି ଜହର। ଏହା ଏମିତି ଏକ ମାରାତ୍ମକ ନିଶା, ଏହା ଏମିତି ଏକ ଖତରନାକ ବିଷ, ଯାହାକୁ ଖାଇଲେ ପାଗଳ ପ୍ରାୟ ହୋଇପଡୁଛି ମଣିଷ। ଯାହାକୁ ନ ପାଇଲେ କିଛି ବି କରିବସୁଛି ନିଶାଖୋର ମଣିଷ। ଯେଉଁ କାରଣରୁ ଗୋଟିକ ପରେ ଗୋଟିଏ ଘଟିବାରେ ଲାଗିଛି ଅପରାଧ ଆଉ ଅଘଟଣ। ଅକାଳରେ ବି ଝରି ପଡୁଛି ଅମୂଲ୍ୟ ଜୀବନ। ଯଦି ପରିସଂଖ୍ୟାନ ଦେଖାଯାଏ, ତେବେ ବ୍ରାଉନ୍ ସୁଗାର କାରବାରରେ ସାରା ରାଜ୍ୟରେ ରାଜଧାନୀ ହେବ ଏକ ନମ୍ବର। କମିଶନରେଟ୍ ପୋଲିସ ଏବଂ ଅବକାରୀ ବିଭାଗ ବିଭିନ୍ନ ସମୟରେ ଧଳା ଜହର ସହ କଳା ବେପାରୀଙ୍କୁ ଧରୁଛନ୍ତି।
ବେସିକାଲି ଏମାନେ ସ୍କେଲ୍ କଲେକ୍ଟ କରିକିରି ଦେ ଆର୍ ସେଲ୍ କରୁଥିଲେ ହାୟର ଅଦର ଏଜେଣ୍ଟକୁ। 12,500 ଟଙ୍କାରେ କିଣୁଥିଲେ। ନାଇଁ, କେଜି।
ମାତ୍ର ଦିନ କେଇଟା ପରେ ପୁଣି ବେପାର ଆରମ୍ଭ ହୋଇଯାଉଛି। ବିଭିନ୍ନ କୋଡ୍ ୱାର୍ଡରେ କାରବାର ଚାଲୁଛି। ଯଦି ବେଶ କିଛି ମାସ ତଳୁ ଏଯାବତ୍ ବ୍ରାଉନ୍ ସୁଗାର କାରବାରର ଘଟଣାକ୍ରମ ଦେଖିବା, ତେବେ ରିଲେ ରେସ୍ ଭଳି ଗୋଟିକ ପରେ ଗୋଟିଏ ଚରିତ୍ର ସାମ୍ନାକୁ ଆସିଛନ୍ତି, ଯେଉଁମାନେ ମୃତ୍ୟୁର ମେମୋରାଣ୍ଡମ୍ ଧରି ଘୁରି ବୁଲୁଛନ୍ତି।
କମିଶନରେଟ୍ କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ଇନଫୋସିଟି ପୋଲିସ ଷ୍ଟେସନର ଷ୍ଟାଫ୍ ସେମାନେ ଗୋଟେ ବ୍ରାଉନ୍ ସୁଗାର କେସ୍ ଧରିଛନ୍ତି। ସେଥିରେ 3 ଜଣ ଗିରଫ ହୋଇଛନ୍ତି। ପ୍ରାୟ 20 ଗ୍ରାମ ବ୍ରାଉନ୍ ସୁଗାର, 1,48,000 ଟଙ୍କା, ଗୋଟେ ମୋଟରସାଇକେଲ और ଅନ୍ୟାନ୍ୟ କିଛି କିଛି ଜିନିଷ ସେମାନରୁ ଜବ୍ତ କରାଯାଇଛି।
ଧଳା ଜହର ପରସି ବେଶ ମୁନାଫା କମାଇବାରେ ଲାଗିଛନ୍ତି। ଏହି ବାଦାମୀ ରଙ୍ଗର ବିଷର ଚୋରା କାରବାର ପାଇଁ ରାଜଧାନୀର ସାଲିଆସାହି ଓ ହଳଦୀପଡ଼ିଆ ବସ୍ତି ସତେ ଯେମିତି ପେଣ୍ଠ ପାଲଟି ଯାଇଛି। ଘରେ ଘରେ ଯେମିତି ଏ କାରବାର ବେଧଡ଼କ ଭାବେ ଚାଲିଛି। ଯୋଉଠିକୁ ଛୁଟି ଆସୁଛନ୍ତି ବିଭିନ୍ନ ଇଞ୍ଜିନିୟରିଂ କଲେଜର ଛାତ୍ର। ଏମାନଙ୍କ ମଧ୍ୟରୁ କେତେକ ଏହାର ସେବକ ସାଜିଥିବା ବେଳେ ଆଉ କିଛି ଏହାର ବିତରକ ପାଲଟି ହାତ ଚିକଣ କରିବାରେ ଲାଗିଛନ୍ତି। ଯେଉଁ ଘଟଣା ଏବେ ଅବକାରୀ ଗୋଇନ୍ଦା ବିଭାଗ ଓ କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି।
ଦର୍ଶକ ବନ୍ଧୁ, ଛାତ୍ର ହାତରେ ବ୍ରାଉନ୍ ସୁଗାର। ଭୁବନେଶ୍ୱର ସାଲିଆସାହି ବସ୍ତିରୁ ଜଣେ ଇଞ୍ଜିନିୟରିଂ ଛାତ୍ର ପାଖରୁ 83 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ଟିମ୍। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ। ସାଙ୍ଗସାଥି ଧଳା ଜହର ସେବନ କରୁଛନ୍ତି ବୋଲି ସ୍ୱୀକାର କରିଛି ଗିରଫ ଛାତ୍ର। ଟ୍ୱିନ୍ ସିଟିରେ ଏବେ ଶହ ଶହ ଯୁବକ ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶା କବଳରେ ଅଛନ୍ତି, ତାହା ଏଥିରୁ ସ୍ପଷ୍ଟ ହୋଇଛି। କି ଦିନ କି ରାତି ନିଶାରେ ଝୁମୁଛି ଟ୍ୱିନ୍ ସିଟି। ବ୍ରାଉନ୍ ସୁଗାର ଭଳି ମାରାତ୍ମକ ବ୍ରେନ୍ ଡ୍ରେନ୍ର କାୟା ମେଲେଇ ବୁଲୁଛି, ଯୁବପିଢ଼ିଙ୍କୁ ନିଶାନାରେ ରଖିଛି। ତେବେ ଏହି କାରବାର ପଛରେ ଏବେ ଇଞ୍ଜିନିୟରିଂ ଛାତ୍ରମାନଙ୍କର ଅଧିକ ସମ୍ପୃକ୍ତି ଦେଖିବାକୁ ମିଳୁଛି। ଏବେ ପୁଣି ରାଜଧାନୀରୁ ଜବତ ହୋଇଛି ବ୍ରାଉନ୍ ସୁଗାର, ଯାହା ଜଣେ ବିଟେକ୍ ଇଞ୍ଜିନିୟରିଂ ଛାତ୍ର ପାଖରୁ ମିଳିଛି 83 ଗ୍ରାମ ବ୍ରାଉନ୍ ସୁଗାର। ଆଉ ଏହାକୁ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ team,
He is addicted and also ବ୍ୟବସାୟୀ। ତେଣୁ ସେ ବିକ୍ରି କରେ, ବିକ୍ରି କରିକିରି ବୋଧେ ଖାଏ। ଆଉ ଆମେ 15 ଦିନ ପୂର୍ବରୁ ଖବର ପାଇଥିଲୁ ଯେ ସାଲିଆସାହି ଅଞ୍ଚଳରେ ବିକ୍ରି କରୁଛି କଲେଜ ଆଗରେ, ସ୍ପେଶାଲି ଇଏ ଜଣେ ବିଟେକ୍ ପିଲା, ତେଣୁ କଲେଜ ପିଲାଙ୍କୁ ବେଶୀ ଟାର୍ଗେଟ୍ କରୁଛି। ତେଣୁ ଆମେ ଆମର ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଗୋଡ଼ଉଥିଲୁ। ତେଣୁ ସେ କ'ଣ ଡିଫରେଣ୍ଟ ପ୍ଲେସ୍ରେ ବିକ୍ରି କରେ, ଏମିତି ଗୋଟିଏ ଜାଗାରେ ଯେ ନଟେ ଇଏ। ତେଣୁ ସେ ସାଲିଆସାହିରେ ଯେ ବିକ୍ରି କଲା ପରେ ଆମର ଗୋଇନ୍ଦା ଭିତରକୁ ତଥ୍ୟ କରି ତାକୁ ଧରିଲୁ। ଧରିଲା ପରେ ତାଠୁ 83 ଗ୍ରାମ ବ୍ରାଉନ୍ ସୁଗାର ବାହାରିଛି ଏବଂ ଗାଡ଼ି ଗୋଟେ ଜବତ କରାଯାଇଛି, ମୋଟରସାଇକେଲ। ଆଉ ତାକୁ ପଚାରିବାରୁ ସେ କହୁଛି ମୁଁ ଜଳେଶ୍ୱର ପ୍ଲସ୍ ଖୋର୍ଦ୍ଧା ଅଞ୍ଚଳରୁ ଆଣୁଛି, ଆଉ ଆଣିକିରି ବିକ୍ରି କରୁଛି। ଆଉ 8 ଲକ୍ଷରୁ ଅଧିକା ହେବ।
ଯାହାର ବଜାର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱର ସାଲିଆସାହିରୁ ଏହି ଇଞ୍ଜିନିୟରିଂ ଛାତ୍ର ଜଣକ ଧରାପଡ଼ିବା ପରେ ତା ସହ ଆହୁରି ଶହ ଶହ ଯୁବକ ଏହି ମାରାତ୍ମକ ନିଶା କବଳରେ ଅଛନ୍ତି ବୋଲି ଜଣାପଡ଼ିଛି। ରାଜଧାନୀର ଗଳିକନ୍ଦିରେ ବେଧଡ଼କ ଭାବେ ଚାଲିଛି ଏହି ବ୍ରାଉନ୍ ସୁଗାର କାରବାର, ଆଉ ଯେଉଁଥିରେ ସାମିଲ ହେଉଛନ୍ତି ପ୍ରାୟତଃ ଇଞ୍ଜିନିୟରିଂ କଲେଜ ଛାତ୍ର।
80-90% ପିଲା ଖାଉଛନ୍ତି ଭୁବନେଶ୍ୱରରେ।
କୋଉଠି? ହୁଁ, କ'ଣ ଇଞ୍ଜିନିୟରିଂ ପିଲା?
ସବୁ ପ୍ରକାର ପିଲା
ଆଚ୍ଛା, କୋଉଠୁ ଆଣୁଛନ୍ତି?
କିଣୁଛନ୍ତି ଲୋକମାନଙ୍କଠୁ, ଯିଏ ବିକୁଛନ୍ତି।
ହୁଁ, ତମେ କୋଉଠୁ ଆଣୁଛ?
ଆମେ ବି ସେ ଯିଏ ବିକୁଛି ତାଠୁ ଆଣୁଛୁ।
କୋଉଠୁ ଆଣୁଛ?
ସେ ହଳଦୀ ପଡ଼ିଆ ବସ୍ତିରୁ କି କେଉଁଠି ବସ୍ତିରୁ ଯେଉଁଠି ମିଳୁଛି।
କେମିତି ଧରା ପଡ଼ିଲ?
ଆମେ ଆସୁଥିଲୁ, ଆମକୁ ସାର୍, ମୁଁ ଆଣିକି ଆସୁଥିଲି, ମୋ ପାଇଁ ଆଣିକି ଆସୁଥିଲି, ସେଠି 4-5 ଜଣ ସାଙ୍ଗ ବି ନେଇଥାନ୍ତେ, ତ ସେଇଠି ତାଙ୍କୁ ଆସିଲା ବେଳକୁ ସାର୍ ମୋତେ ଧରିଲେ।
ହୁଁ ହୁଁ ହୁଁ।
ଆଉ ପ୍ରୀତିଶ ପଟ୍ଟନାୟକ।
ତୋ ନାଁ କ'ଣ ବାବା?
ଧଳା ଜହର କବଳରେ ପଡ଼ିବା ପରେ ଏହି ଛାତ୍ରମାନେ ଟଙ୍କା ପାଇଁ ରାଜରାସ୍ତାରେ ଲୁଟତରାଜ ମଧ୍ୟ କରୁଛନ୍ତି। ନିକଟରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ଏକ ଲୁଟେରା ଗ୍ୟାଙ୍ଗରେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ସାମ୍ନାକୁ ଆସିଥିଲା। ମହିଳାଙ୍କ ବେକରୁ ସୁନାହାର ଲୁଟ୍ କରିବା ହେଉ କି ରାସ୍ତାରେ କାହାକୁ ଅଟକାଇ ମୋବାଇଲ ଫୋନ୍ କି ଟଙ୍କା ଲୁଟିବା ହେଉ, ବ୍ରାଉନ୍ ସୁଗାର ପାଇଁ ସେ ସବୁକିଛି କରିବାକୁ ତୟାର ହୋଇଯାଉଛନ୍ତି ନିଶାଖୋର ଯୁବକମାନେ। ବାଲେଶ୍ୱର ଜିଲ୍ଲାରୁ ବ୍ରାଉନ୍ ସୁଗାର ଭୁବନେଶ୍ୱର ଆସୁଥିବା ଜଣାପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିଛନ୍ତି କିଛି ମୋହରା। ହେଲେ ଏ ଧଳା ଜହର ବେପାରର କିଙ୍ଗ ପିନ୍କୁ ଧରିବାରେ ଏବେ ବି ନାକାମ ଅବକାରୀ ବିଭାଗ ଆଉ ପୋଲିସ, ଯାହାକୁ ରୋକିବା ଦିଗରେ ଅବକାରୀ ବିଭାଗ ଆହୁରି ଆକ୍ସନ ମୋଡକୁ ଆସନ୍ତୁ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ବ୍ରାଉନ୍ ସୁଗାର କାରବାରରେ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିଛି ଅବକାରୀ ଗୋଇନ୍ଦା ବିଭାଗ ପୋଲିସ। ଆଗକୁ ମଧ୍ୟ ଏଥିପ୍ରତି ତୀକ୍ଷ୍ଣ ନଜର ରଖାଯିବା ସହ ଆଗକୁ ଏନେଇ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ନିଶା ବେପାରଠାରୁ ଆରମ୍ଭ କରି ବନ୍ଧୁକ କାରବାର ଯାଏ ଲମ୍ବିଛି ଅପରାଧୀଙ୍କ ଚେର।
ଆଜି ପୁଣି ଥରେ ଜଣେ ଛାତ୍ରଙ୍କ ପାଖରୁ 8 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଅବକାରୀ ଗୋଇନ୍ଦା ବିଭାଗ ଜବତ କରି ତାକୁ ଗିରଫ କରିବା ପରେ ଏବେ ସାମ୍ନାକୁ ଆସିଛି ଘଟଣା। ଗତ କିଛି ମାସ ମଧ୍ୟରେ ରିଲେ ରେସ୍ ପରି ଗୋଟିକ ପରେ ଗୋଟିଏ ବ୍ରାଉନ୍ ସୁଗାର କାରବାର ଉପରୁ ପର୍ଦ୍ଦା ଉଠାଇ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେମିତି ନିକଟରେ ଦେଖିବାକୁ ମିଳିଥିଲା। 25 ଜାନୁଆରୀ ଶୁକ୍ରବାର, ଆଜକୁ ଠିକ୍ 2.5 ସପ୍ତାହ ତଳେ ଧଳା ଜହର କାରବାର କରି ଧରା ହୋଇଥିଲେ ଆଉ ଜଣେ ଇଞ୍ଜିନିୟରିଂ ଛାତ୍ର, ଯାହାଙ୍କଠାରୁ ସେଦିନ ଜବତ ହୋଇଥିଲା ପ୍ରାୟ 6 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଅବକାରୀ ଗୋଇନ୍ଦା ବିଭାଗର ଅନୁସନ୍ଧାନ ଅନୁସାରେ ଗିରଫ ଅଭିଯୁକ୍ତ ଥିଲା ଜଣେ ପେସାଦାର ବ୍ରାଉନ୍ ସୁଗାର ବେପାରୀ। ଅଭିଯୁକ୍ତ କିନ୍ତୁ ସଫେଇ ଦେଇଥିଲା ଅଲଗା କଥା। ସେ ନିଶା ବେପାରୀ ନୁହେଁ, ବରଂ ସେ ଜଣେ ନିଶା ସେବନକାରୀ, ଯେଉଁଥିପାଇଁ ସେଦିନ ସେ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ୍ ସୁଗାର କିଣିକରି ଆଣିଥିଲା।
ମୁଁ ବିଟେକ୍ କରୁଛି।
କୋଉଠି?
କିଟ୍ରେ।
ତ ଇଏ କ'ଣ ଦରକାର ହେଲା କାହିଁକି? ଆଉ ନା ବେପାର କରୁନା କ'ଣ?
ଖାଏ।
କେବେଠୁ ଖାଇଲଣି?
ମୁଁ ଏବେ 2 ମାସ ହେବ।
କାହାଠୁ ଆଣୁଛ ଜିନିଷ?
ଖୋର୍ଦ୍ଧାରୁ।
କେତେ ପଇସା ଦେବ?
ଗୋଟା 250 ଟଙ୍କା।
ସେ ଲୋକ କିଏ?
ମୁଁ ଜାଣିନି।
କେମିତି ଆଣିଲ?
ଫୋନ୍ରେ।
ଫୋନରେ ଦେଲା କୋଉଠି ତମକୁ?
ଖୋର୍ଦ୍ଧାରେ।
ଏମାନେ ତମକୁ ଧରିଲେ କୋଉଠି?
କିଣିଲା ବେଳେ।
କିଣିଲା ବେଳେ।
ତେବେ ଏକକାଳୀନ ଭାବେ 6 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରକୁ ଜଣେ ଛାତ୍ର ଯେ ସେବନ କରିପାରିବ, ଏହାକୁ ସହଜରେ ସେଦିନ ଗ୍ରହଣ କରିପାରିନଥିଲା ଅବକାରୀ ଗୋଇନ୍ଦା ବିଭାଗ। ଜଣେ ବିଟେକ୍ ଛାତ୍ରଙ୍କ ହାତରେ ପ୍ରାୟ 6 ଲକ୍ଷ ଟଙ୍କାର ମାରାତ୍ମକ ବ୍ରାଉନ୍ ସୁଗାରକୁ ଦେଖିବା, ଏହା ଯେ ବେପାର ଉଦ୍ଦେଶ୍ୟରେ ଅଣାଯାଉଥିଲା ତାହା ସ୍ପଷ୍ଟ ହୋଇଥିଲା ସେତେବେଳେ।
ହଁ, ଦେ ଆର୍ ଡୁଇଂ, ସେମାନେ ରିଟେଲିଂ କରୁଛନ୍ତି। ଆଉ ଇଏ ଗୋଟେ ବିଟେକ୍ ଛୁଆ, ଏଜୁକେଟେଡ଼ ପିଲା। ତେଣୁ ଏଜୁକେଟେଡ଼ ମାସ୍ କିଟ୍ସ ଅଞ୍ଚଳରେ ବିକ୍ରି କରୁଛୁ ମାନେ that is a ବଡ଼ ପ୍ରୋବ୍ଲେମ୍ ଫର୍ ଆମ ଓଡ଼ିଶା ପାଇଁ ବଡ଼ ପ୍ରୋବ୍ଲେମ୍। ତେଣୁ ଆଜି ଆମେ ସକ୍ସେସଫୁଲ୍ ହେଇଛୁ। ଗୋଟିଏ ମାସ ହେଲା ତା ପଛରେ ଆମେ ଦୌଡ଼ୁଥିଲୁ। ଆମେ ବେସିକାଲି ସେ କହୁ ତ ଖୋର୍ଦ୍ଧାରୁ ଆଣୁଛୁ ବୋଲି, କିନ୍ତୁ ତାକୁ ଆମେ ତା ପଛରେ ଗୋଡ଼େଇଛୁ। ଖୋର୍ଦ୍ଧା ଅଞ୍ଚଳ ଯିଏ ମେନ୍ ଡିଲର, ତା ସହିତ ସିଏ ବି ଜଳେଶ୍ୱରରୁ ନେଇକି ଆସୁଛି। ଆଉ ଚେଷ୍ଟା ଚଲେଇଛୁ ଆଜ୍ଞା।
ବ୍ରାଉନ୍ ସୁଗାର ଚାଲାଣ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଏହି ଛାତ୍ର ଜଣକ ଥିଲେ ରାଜଧାନୀର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। ଘଟଣା ଦିନ ସକାଳୁ ତାଙ୍କୁ ଭୁବନେଶ୍ୱର ପଟିଆ ନିକଟରୁ ଗିରଫ କରିଥିଲା ଅବକାରୀ ବିଭାଗ। ତାଙ୍କ ନିକଟରୁ ପ୍ରାୟ 58 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା, ଯାହାର ବଜାର ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। ତେବେ ପୂର୍ବରୁ ଏଭଳି ଅନେକ ଘଟଣାମାନ ଘଟିସାରିଛି, ମାତ୍ର ସମସ୍ୟା ହେଉଛି ଏବେ ଛାତ୍ରଙ୍କ ହାତରେ ଲାଗିଗଲାଣି ମାରାତ୍ମକ ବ୍ରାଉନ୍ ସୁଗାର, ଯାହା ଉପରେ ନିୟନ୍ତ୍ରଣ ଆଣିବା ଜରୁରୀ ବୋଲି ମନେ ହେଉଛି। ଦର୍ଶକ ବନ୍ଧୁ, ପୋଲିସ ଡାଳେ ଡାଳେ ତ ଅପରାଧୀ ପତ୍ରେ ପତ୍ରେ। କ୍ରାଇମ୍ ରେକର୍ଡକୁ ଦେଖିଲେ ଏହା ହିଁ ଅନୁମାନ କରିହେଉଛି। 24 ଘଣ୍ଟା PCR ବୁଲୁଛି, ରାତି ଅଧିଆ ବ୍ଲକିଂ ଚେକିଂ ମଧ୍ୟ ହେଉଛି, ହେଲେ ଏସବୁକୁ ଖାତିର କରୁନାହାନ୍ତି ଅପରାଧୀ। ବାରମ୍ବାର ଟ୍ୱିନ୍ ସିଟିରୁ ବ୍ରାଉନ୍ ସୁଗାର ଜବତ ହେଉଥିବା ଏବଂ ଏହି କାରଣକୁ ନେଇ ଅପରାଧ ଆଉ ଅଘଟଣ ସାମ୍ନାକୁ ଆସୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ନିଶା କାରବାର ଆଉ ଅପରାଧ ଦମନ ଦିଗରେ ପୋଲିସ ପ୍ରଶାସନ ଆହୁରି ତତ୍ପର ହୁଅନ୍ତୁ ବୋଲି ଆଶା କରିଥାନ୍ତି ସାଧାରଣ ଲୋକେ, ଯେଉଁମାନେ ସୁସ୍ଥ ସୁନ୍ଦର ସମାଜ ଜୀବନର ଆଶା ରଖିଥାନ୍ତି। ମାତ୍ର ନିଶା ଆଉ ଚୋରା କାରବାର ସହ ଅପରାଧୀଙ୍କ ଆତଙ୍କ ଜନଜୀବନକୁ ବିପନ୍ନ କରିଦେଉଛି। ସବୁବେଳେ ସତର୍କ ଏବଂ ସଚେତନ ରହିବା ଜରୁରୀ। କିଛି ଅଘଟଣ ଅପରାଧ ସାମ୍ନାକୁ ଆସିଲେ ପୋଲିସ ପ୍ରଶାସନଙ୍କ ସାମ୍ନାକୁ ଅଣାଯିବା ଦରକାର। ଅନ୍ୟାୟ ବିରୁଦ୍ଧରେ ସ୍ୱର ତେଜିବା ଦରକାର। ରହୁଛୁ, ନମସ୍କାର।